କରଞ୍ଜକୂଟ ଶିବମନ୍ଦିର ପ୍ରାଙ୍ଗଣରେ ଓଡିଶା ଡ୍ରାଇଭର ମହାସଂଘ ବୈଠକ ଅନୁଷ୍ଠିତ। ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କରଞ୍ଜକୂଟ ଶିବମନ୍ଦିର ପ୍ରାଙ୍ଗଣରେ ଓଡିଶା ଡ୍ରାଇଭର ମହାସଂଘ ଗୋଲାମୁଣ୍ଡା ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ନିର୍ମଳ ଘିଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଡ୍ରାଇଭର ଉପସ୍ଥିତ ରହି ବିଭିନ୍ନ ଦାବି ତଥା ଗାଡ଼ି ମାଲିକମାନେ ମନମୁଖୀ ଡ୍ରାଇଭରମାନଙ୍କୁ ବହିଷ୍କାର କରିବା, ସରକାରଙ୍କ ଦୈନିକ ମଜୁରୀ ମୁତାବକ ଗାଡ଼ି ମାଲିକମାନଙ୍କ ଠାରୁ ପ୍ରାପ୍ୟ ପାଇବା, କୌଣସି ଦୁର୍ଘଟଣା ସମୟରେ ଡ୍ରାଇଭରମାନଙ୍କୁ ସହଯୋଗ ନ କରିବା, ଏପରି ଅନେକ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। କେଁ ଗାଁ ଜୋନ୍ ଡ୍ରାଇଭରମାନଙ୍କ ପରିଚାଳନାରେ ବୈଠକଟି କୋଭିଡ ନିୟମ ମାନି ଶାନ୍ତି ଶୃଙ୍ଖଳା ସହ ସମ୍ପାଦିତ ହୋଇଥିଲା। ଉକ୍ତ ବୈଠକରେ ଉପସଭାପତି ସନ୍ତୋଷ ଭୋଇ, କୋଷାଧ୍ୟକ୍ଷ ଦୁଲମଣି ସାହୁ, ବ୍ଲକ ପରିଚାଳକ ଟୁନା ଭାଟି, ଉପବ୍ଲକ ପରିଚାଳକ ଦେବାନନ୍ଦ ମସରା, ରାହୁଲ ଦାସ, କିଷାନ ସାହୁ, ଜଗବନ୍ଧୁ ଘି, ଜକ୍ସନ ନାୟକ, ସରୋଜ କୁମାର ରଣା, ରାଜେଶ ବଗର୍ତ୍ତି, ନୃତ୍ୟ ଭୋଇ, ପ୍ରଭାତ ତାଣ୍ଡି, ପଙ୍କଜ କାଣ୍ଡ, ଦୋଳମଣି ଚଲାନ, ବଜରଙ୍ଗ ଭୋଇ, କ୍ଷୀରସିନ୍ଧୁ ନାୟକ, ଜିତେନ୍ଦ୍ର ପୁଟେଲ, ଯୁଗିରାମ ଧଙ୍କଡ଼ା ମାଝୀ, ରଘୁମଣି ବାଗ, ରମାକାନ୍ତ ପୁଟେଲ, ପୀତାମ୍ବର ପୁଟେଲ, ରାକେଶ ଚଣ୍ଡୀ ଓ ସୀତାରାମ ଦଲେଇ ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ମହେନ୍ଦ୍ର ଦାସଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଗୋଲାମୁଣ୍ଡା ବ୍ଲକର ଆଡ଼ମିନ୍, ଗୋଲାମୁଣ୍ଡା ଡ୍ରାଇଭର ମହାସଂଘର ବ୍ଲକ ଆଡ଼ମିନ୍ ଟୁନା ଭାଟି।
ଆଜି ସମସ୍ତ ଡ୍ରାଇଭର ଏକଜୁଟର କାରଣ କାଁଟା?
ସମସ୍ତଙ୍କର ଆମେ ଡ୍ରାଇଭର ଭାଇ ଯେଉଁ ଏକଜୁଟ ହେଇଛୁ ଆଜି, ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ କରୋନା ମହାମାରୀ ଆସିଥିଲା, ସେଥିରେ ଆମ ବହୁତ ଡ୍ରାଇଭର ଭାଇ ବହୁତ ବହୁତ କିଛି ଗଣି ହେବନି, ଅସଂଖ୍ୟ ଡ୍ରାଇଭର।
ଆପଣଙ୍କର ପରିଚୟ?
ମୋର ପରିଚୟ ହେଲା, ମୋର ନାଁ ରାଜେଶ ବଗର୍ତ୍ତି, ମୋର ଗାଁ ହେଲା ଡୁଡକେଲ, ମୋର ଜିପି ମାଞ୍ଜେର।
ଆଚ୍ଛା, ଆଜି କରଞ୍ଜକୂଟ ଶିବ ମନ୍ଦିର ପ୍ରାଙ୍ଗଣରେ ଆପଣଙ୍କର ବ୍ଲକର ସମସ୍ତ ଡ୍ରାଇଭର ଏକଜୁଟ ହେବାର କାରଣ କାଣା?
ଗୋଲାମୁଣ୍ଡା ବ୍ଲକ। କାରଣ ବୋଇଲେ ଆଜ୍ଞା, ଅନେକ ଥର ଆମର କରୋନା ଟାଇମ୍ରେ ଆମର ଡ୍ରାଇଭର ମାନେ ଅନେକ ସମସ୍ୟାରେ ଆମେ ଘରେ ରହିଥିଲୁ। ଆଗାମୀ ଦିନରେ ବହୁତ ଆମେ ହଇରାଣ ଥିଲୁ, ଆମକେ ଖାଇବାର ପିଇବାର ଅସୁବିଧା, ଆମେ କିଛି ଚଲି ପାରବାରନି, ପଇସା ପତ୍ର ବି ନାଇଁ ମିଲବାର, ବହୁତ ଅସୁବିଧା ସମସ୍ୟା ପଡ଼ୁଛେ। ତେଣୁକରି ଆମେ ଡ୍ରାଇଭର ମହାସଂଘ ଆଜି ଏ ପାଖରେ ଗୋଟେ ବୈଠକ କରିଛୁ ଆରୁ ଗଭର୍ଣ୍ଣମେଣ୍ଟକେ ଜଣାବାର ଲାଗି ଚାହୁଁଛୁ ଯେ ଆମେ ବହୁତ ଅସୁବିଧାରେ ଅଛୁ ଆର୍ ଇ ଅସୁବିଧା କେନ୍ତା କରି ସଲ୍ଭ କରିବେ ଗଭର୍ଣ୍ଣମେଣ୍ଟକେ ଏଇଟା ଜଣାବାର ଲାଗି ଏଇଟା ଆମେ ମିଟିଂ କରୁଛୁ।